Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ବୁକ୍ ଏବଂ ଅଥର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଏଠି ଯେଉଁ ଆପଣମାନେ କବି ଏବଂ ଉତ୍ପାଦୀ ଉପରେ ଦେଖୁଛନ୍ତି, ଆଜି ଯେ କି ଆମର କବି ଏବଂ ଉତ୍ପାଦୀ ଉପରେ କୋଶ୍ଚିନ୍ ନାହିଁ। ଆମର ଯେ କି ପାର୍ଟ ୱାନ୍ରେ ଆପଣମାନଙ୍କୁ ବୁକ୍ ଏବଂ ଅଥର ଏବଂ କବି ଉତ୍ପାଦୀ ଉପରେ କୋଶ୍ଚିନ୍ଟି ପ୍ରୋଭାଇଡ଼ କରିଦେଇଥିଲୁ। ଯଦି ଆପଣମାନେ ପାର୍ଟ ୱାନ୍ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ପାର୍ଟ ୱାନ୍ ଦେଖିପାରିବେ। ଇଏ ହେଉଛି ଆମର ପାର୍ଟ ନମ୍ବର 2, ଯେଉଁଠିକି କି କେବଳ ବୁକ୍ ଏବଂ ଅଥର ଉପରେ କୋଶ୍ଚିନ୍ ଆମେ ଦେଖିବାକୁ ପାଇବା ଏବଂ ତାର ରିଲେଟେଡ୍ କୋଶ୍ଚିନ୍ ବି ଆପଣମାନଙ୍କୁ ବହୁତ ପ୍ରୋଭାଇଡ଼ କରିବି। ସବୁ ହିଁ ଆପଣମାନେ ପଏଣ୍ଟ ୱାଇଜ୍ କୋଶ୍ଚିନ୍ ନମ୍ବର ଦେଇକି ନୋଟ୍ ଡାଉନ୍ କରିକି ରଖୁଥିବେ। ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର ପିଡିଏଫ୍ଟିକୁ ପାଇପାରିବେ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଯଦି ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 5 ବର୍ଷ ତଳର ଦେଖିବେ, ପ୍ରତ୍ୟେକ ଏକ୍ଜାମ୍ରେ ବୁକ୍ ଏବଂ ଅଥର ଉପରେ କୋଶ୍ଚିନ୍ ଆପଣ ନିଶ୍ଚୟ ଦେଖିବାକୁ ପାଇବେ। ଏବଂ ଆଜି ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା, ତା ଦେହରୁ ମଧ୍ୟ ଆପଣ କମ୍ପଲସରି ଏକ୍ଜାମ୍ରେ, ଆମର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, ତା ଦେହରେ ନିଶ୍ଚୟ ଦେଖିବାକୁ ପାଇବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ଟି କହିଲା କି, "Who wrote the famous book A House for Mister Biswas?" ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ ଆପଣମାନଙ୍କୁ ଇମେଜ୍ ବି ଲଗେଇଛି। ଇମେଜ୍ ଦେଖିଲେ କ'ଣ ନା ଆମର ଗୋଟେ ଜିନିଷଟାକୁ ବହୁତ ସମୟ ମନେ ରଖିପାରିବା। ଏଠି କୋଶ୍ଚିନ୍ଟି କହିଲା କି, ଏ ହାଉସ୍ ଫର୍ ମିଷ୍ଟର ବିଶ୍ୱାସ ନାମକ ବହିଟାକୁ କିଏ ଲେଖିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 11ର? ନା ଆପଣମାନେ କହିବେ ଅପସନ୍ ଏ, ଭି ଏସ୍ ନାଇପଲ। ଠିକ୍ ଅଛି, ଭି ଏସ୍ ନାଇପଲ ଯେ କି ଏ ହାଉସ୍ ଫର୍ ମିଷ୍ଟର ବିଶ୍ୱାସ ନାମକ ବହିକୁ ଲେଖିଛନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ପୁଣି ମନ ଭିତରେ କୋଶ୍ଚିନ୍ ଆସୁଥିବ, ଭି ଏସ୍ ନାଇପଲ ଯେ କି ଏ ହାଉସ୍ ଫର୍ ମିଷ୍ଟର ବିଶ୍ୱାସ ନାମକ ବହିକୁ କେବେ ପବ୍ଲିଶ କରିଥିଲେ? ନୋଟ୍ କରନ୍ତୁ, 1961। ଠିକ୍ ଅଛି, 1961ରେ ଯେ କି ଏ ହାଉସ୍ ଫର୍ ମିଷ୍ଟର ବିଶ୍ୱାସ ନାମକ ବହିକୁ ପବ୍ଲିଶ କରିଥିଲେ। ଠିକ୍ ଅଛି, ତାପରେ ଆପଣମାନଙ୍କୁ କିଛି ପଏଣ୍ଟ କହୁଛି, ନୋଟ୍ ରଖନ୍ତୁ ଯେ କି ଆମର ଯେଉଁ ରହିଲେ କି ବି ଏସ୍ ନାଇପଲ, ଆଙ୍କର କିଛି ଆଉ କିଛି ଅନ୍ୟ ବହି ଅଛି, ଯେଉଁ ବହିକୁ ସିଏ କ'ଣ ନା ଲେଖିଛନ୍ତି। ଗୋଟିଏ ଲେଖନ୍ତୁ ଇନ୍ ଏ ଫ୍ରି ଷ୍ଟେଟ୍। ନୋଟ୍ କରନ୍ତୁ, ଇନ୍ ଏ ଫ୍ରି ଷ୍ଟେଟ୍। ଏବଂ ଆଉ ଗୋଟେ ରହୁଛି କ'ଣ ନା The Milky Man, The Milky Man। ଏବଂ ଆଉ ଗୋଟେ ରହୁଛି କ'ଣ ନା ଆମର A Bend in the River, A Bend in the River। ଠିକ୍ ଅଛି, ଆଙ୍କର ତ ଅନେକ ଆହୁରି ବି ବହି ମଧ୍ୟ ଅଛି, ତ ଆପଣମାନେ ଏତିକି ମନେ ରଖନ୍ତୁ। ପ୍ରଥମେ ହେଲା ଏ ହାଉସ୍ ଫର୍ ମିଷ୍ଟର ବିଶ୍ୱାସଙ୍କର ଥିଲା କ'ଣ ନା ବି ଏସ୍ ନାଇପଲ। ତାପରେ ଆଉ ଗୋଟେ କ'ଣ ନା In a Free State ଏବଂ ଦ ମିଲ୍କି ମ୍ୟାନ୍। ଏବଂ ଆଉ ଗୋଟେ କ'ଣ ରହିଲା ନା ଆମର ରହିଲା କି A Bend in the River। ଠିକ୍ ଅଛି, ଏଇ ଚାରୋଟି ବହି ଆପଣମାନେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ଅପସନ୍ ବିରେ ଦେଲା କି ବିକ୍ରମ ସେଠ। ବିକ୍ରମ ସେଠଙ୍କର ଗୋଟେ ବହି ଥିଲା, ବଢ଼ିଆ ବହିଟି। ସେ ବହିର ନାମ ହେଲା କ'ଣ ନା ଗୋଲ୍ଡେନ୍ ଗେଟ୍। କ'ଣ କହିଲି ନା ଗୋଲ୍ଡେନ୍, ନୋଟ୍ କରନ୍ତୁ, ଗୋଲ୍ଡେନ୍ ଗେଟ୍। କୋଶ୍ଚିନ୍ଟି ଆପଣମାନଙ୍କୁ ପଚାରିବ, ଗୋଲ୍ଡେନ୍ ଗେଟ୍ ନାମକ ବହିଟାକୁ କିଏ ଲେଖିଥିଲେ? ନା ଆପଣମାନେ କହିବେ ବିକ୍ରମ ସେଠ, ଯିଏକି ଗୋଲ୍ଡେନ୍ ନାମକ ବହିକୁ ଲେଖିଥିଲେ। ବୁଝିପାରିଲେ? ତାପରେ ଅପସନ୍ ସିରେ ଦେଖନ୍ତୁ ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ ଗୋଟେ ବହି ଲେଖିଥିଲେ କ'ଣ ନା The God of Small Thing। ବହୁତ ଇମ୍ପୋର୍ଟାଣ୍ଟ ବହିଟି, ଏକ୍ଜାମରେ ବାରମ୍ବାର ଆସେ, The God of Small Thing। Clear? Arundhati Roy ଲେଖିଥିଲେ The God of Small Thing, Vikram Seth ଲେଖିଥିଲେ ଗୋଲ୍ଡେନ୍ ଗେଟ୍ ଏବଂ ଭି ଏସ୍ ନାଇପଲ ଲେଖିଥିଲେ ଏ ହାଉସ୍ ଫର୍ ମିଷ୍ଟର ବିଶ୍ୱାସ। ତାପରେ ଅପସନ୍ ଡିରେ ଦେଖନ୍ତୁ ଦେଲା କି ଅରବିନ୍ଦ ଆଡିଗା। ଅରବିନ୍ଦ ଆଡିଗା କ'ଣ ଲେଖିଥିଲେ ନା ଗୋଟିଏ ଆମର ରହୁଛି ହ୍ୱାଇଟ୍ ଟାଇଗର। ନୋଟ୍ କରନ୍ତୁ, ହ୍ୱାଇଟ୍ ଟାଇଗର। ଏବଂ ଆଉ କ'ଣ ନା The Selection Date, The Selection Date। ଠିକ୍ ଅଛି, ମନେ ରହିଲା? ହ୍ୱାଇଟ୍ ଟାଇଗର ଏବଂ ଦ ସିଲେକ୍ସନ୍ ଗେଟ୍, ସିଲେକ୍ସନ୍ ଡେଟ୍ଟାକୁ ଯାଇକି ଲେଖିଥିଲେ ଅରବିନ୍ଦ ଆଡିଗା। ଅରୁନ୍ଧତୀ ରୟ ଲେଖିଥିଲେ The God of Small Thing ଏବଂ ବିକ୍ରମ ସେଠ ଲେଖିଥିଲେ ଗୋଲ୍ଡେନ୍ ଗେଟ୍ ଏବଂ ବି ଏସ୍ ନାଇପଲ ଲେଖିଥିଲେ ଏ ହାଉସ୍ ଫର୍ ମିଷ୍ଟର ବିଶ୍ୱାସ। ଗୋଟିଏ କୋଶ୍ଚିନ୍ରେ ଆମେ କେତେ ସାରା କୋଶ୍ଚିନ୍ ଡିସ୍କସନ୍ କଲେ ଜାଣିପାରିଲେ? ସବୁ ହିଁ ଆପଣମାନେ ନୋଟ୍ କରିକି ରଖନ୍ତୁ, ଦେଖିବେ ଏକ୍ଜାମ୍ରେ କମ୍ପଲସରି ଗୋଟିଏ ଦୁଇଟି କୋଶ୍ଚିନ୍ ଆପଣମାନେ ଦେଖିବାକୁ ବୁକ୍ ଆଣ୍ଡ ଅଥର ଉପରେ ପାଇବେ। କ୍ଲିଅର? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 12। କୋଶ୍ଚିନ୍ଟି କହୁଛି, The book Born Again on the Mountain is authored by. ଦେଖନ୍ତୁ, ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଏ ଇମେଜ୍ କ'ଣ ନା Born Again on the Mountain book। ଏଇ ବହିଟାର ନାଁ ହେଉଛି Born Again on the Mountain। ଏଇ ବହିଟାକୁ ଯାଇକି କିଏ ଲେଖିଥିଲେ ବା ଆର ଅଥର କିଏ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଇମେଜ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ଆନ୍ସର୍ କ'ଣ ହେବ। କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଅରୁଣିମା ସିହ୍ନା। ଠିକ୍ ଅଛି, ଅରୁଣିମା ସିହ୍ନା ଯେ କି Born Again on the Mountain ନାମକ ବୁକ୍ର ଅଥର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି ନା, ଇଏ ହେଉଛନ୍ତି ଅରୁଣିମା ସିହ୍ନା ଏବଂ ଇଏ ହେଉଛନ୍ତି ଇଣ୍ଡିଆନ୍ ମାଉଣ୍ଟେନର। ମନେ ରଖନ୍ତୁ, କ'ଣ ନା ଇଣ୍ଡିଆନ୍ ମାଉଣ୍ଟେନର। ଇଏ ହେଉଛନ୍ତି ଇଣ୍ଡିଆନ୍ ମାଉଣ୍ଟେନର ଯେ କି ଅରୁଣିମା ସିହ୍ନା। ଇଏ ଯେ କି ଆମର ଗୋଟେ ବହି ଲେଖିଥିଲେ Born Again on the Mountain। Option A ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ଏଠି କ୍ୱେଶ୍ଚିନ୍ଟି କହିଲା, which was the book written by Gandhiji on his political guru Gopal Krishna Gokhale? କୋଶ୍ଚିନ୍ରେ ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି। ପ୍ରଥମେ ଦେଖନ୍ତୁ, କୋଶ୍ଚିନ୍ରେ କୋଶ୍ଚିନ୍ କ'ଣ ଅଛି। ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ, ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? କ'ଣ କହିବେ ନା ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଯେ କି କାହାର ପଲିଟିକାଲ ଗୁରୁ ଥିଲେ ନା ମହାତ୍ମା ଗାନ୍ଧୀଙ୍କର ଯେ କି ପଲିଟିକାଲ ଗୁରୁ ଥିଲେ ବା ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। କାହାର ନା ଗାନ୍ଧିଜୀଙ୍କର। ଏଠି କିନ୍ତୁ କୋଶ୍ଚିନ୍ଟି ଆମକୁ ପଚାରିଲା, which was the book written, ଯେ କି ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ଯେଉଁ ରହିଲେ ଗୋପାଳ କୃଷ୍ଣ ଗୋଖଲେ, ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ବୁକ୍ଟାକୁ ଲେଖିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ବି, ଯେ କି ଗୋଖଲେ ମାଇ ପଲିଟିକାଲ ଗୁରୁ। ମନେ ରହିଲା? ଗୋଖଲେ ମାଇ ପଲିଟିକାଲ ଗୁରୁ କିଏ ଲେଖିଥିଲେ? କିଏ ଲେଖିଥିଲେ ନା ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ଯେ କି ଗୋପାଳ କୃଷ୍ଣ ଗୋଖଲେ। ମନେ ରହିଲା? ଇମେଜଟା ଆପଣମାନେ ଦେଖିକି ଜାଣିପାରୁଥିବେ, ବୁଝିପାରୁଛନ୍ତି? ଇମେଜ ଦେଖନ୍ତୁ, ଇମେଜ ଦେଖିବା ଦ୍ୱାରା ଆମର ଅଧିକ ଦିନ ମନେ ରହିଥାଏ ମାଇଣ୍ଡରେ ବା ସେଟଅପ୍ ହେଇକି ରହିଯାଇଥାଏ। କ୍ଲିଅର? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବୁ ବା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଥିବ, ଆମେ ଚେଷ୍ଟା କରୁଛୁ ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। ଠିକ୍ ଅଛି ନା ବୁଝିପାରୁନାହାନ୍ତି? ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ ପଚାରିବ ଯେ କି ଯେଉଁ ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ଗୋପାଳ କୃଷ୍ଣ ଗୋଖଲେ ଗୋଟେ ଯେ କି ଆମର ଲେଖିଥିଲେ କ'ଣ ନା ଗୋଖଲେ ମାଇ ପଲିଟିକାଲ ଗୁରୁ। ଠିକ୍ ଅଛି, ଅପସନ୍ ଡି ହେଇଗଲା ଏଠି କରେକ୍ଟ ଆନ୍ସର୍। ତାପରେ ପଚାରିବ କ'ଣ ନା ଆଉ ଗୋଟେ କଥା ମନେ ରଖିଥାନ୍ତୁ ଯେ କି ଏଟା କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା? କ'ଣ କହିବେ ନା ଏଇଟା ଯେ କି ଆମର ଗୁଜୁରାତି ଲାଙ୍ଗୁଏଜ, ଗୁଜୁରାତି ଲାଙ୍ଗୁଏଜରେ ଯାଇକି ଲେଖାଯାଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 14। The book Indian Home Rule is written by. କ'ଣ କହିଲା ନା ଗୋଟିଏ ବହି ରହିଲା, ସେ ବହିଟିର ନାମ ହେଲା ଇଣ୍ଡିଆନ୍ ହୋମ୍ ରୁଲ୍, ଯେ କି ଇଣ୍ଡିଆନ୍ ହୋମ୍ ରୁଲ୍ ବହିଟାକୁ କିଏ ଲେଖିଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ କ'ଣ ନା ଅପସନ୍ ଏ, ଏମ୍ କେ ଗାନ୍ଧୀ, ମୋହନ ଦାସ କରମଚନ୍ଦ ଗାନ୍ଧୀ, ଯେ କି ଆମର ଇଣ୍ଡିଆନ୍ ହୋମ୍ ରୁଲ୍ ନାମକ ବହିଟାକୁ ଲେଖିଛନ୍ତି। ଇମେଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଗାନ୍ଧୀଜି ଏଠି ବସିଛନ୍ତି, ଯେ କି ବହି ନାଁ ବି ଆପଣଙ୍କର ମେନସନ୍ କରିଛି, କାହିଁକିନା ଆପଣଙ୍କୁ ମନେ ରଖିବାକୁ ବହୁତ ଇଜି ହେବ। ଠିକ୍ ଅଛି, ଇଣ୍ଡିଆନ୍ ହୋମ୍ ରୁଲ୍ ନାମକ ବହିଟାକୁ ଯେ କି ଏମ୍ କେ ଗାନ୍ଧୀ ଲେଖିଛନ୍ତି, ମୋହନ ଦାସ କରମଚନ୍ଦ ଗାନ୍ଧୀ। ପୁଣି ପଚାରିବ, ଏଇ ଯେଉଁ ଇଣ୍ଡିଆନ୍ ହୋମ୍ ରୁଲ୍ଟାକୁ କେବେ ପବ୍ଲିଶ କରାଯାଇଥିଲା? କ'ଣ କହିବେ ନା 1909। 1909ରେ ଯେ କି ଆମର ଇଣ୍ଡିଆନ୍ ହୋମ୍ ରୁଲ୍ ନାମକ ବହିଟାକୁ ପବ୍ଲିଶ କରାଯାଇଥିଲା। କ୍ଲିଅର ସାଙ୍ଗମାନେ? ଦେଖନ୍ତୁ, ଏଇ ଯେଉଁ 13 ନମ୍ବରଟା ଆପଣମାନଙ୍କୁ କହିଲି, ଏଇଠି ଟିକେ ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିନେବା। ନୋଟ୍ ଡାଉନ୍ କରନ୍ତୁ 13 ନମ୍ବର ପଏଣ୍ଟରେ। ଦେଖନ୍ତୁ, ଏଠି ଅପସନ୍ ବିରେ ଆପଣମାନେ ଦେଖୁଥିବେ ଇଣ୍ଡିଆନ୍ ଅନରେଷ୍ଟ। ଠିକ୍ ଅଛି, ଏଇଟା କାହାର ଲେଖା ଥିଲା ଯଦି ପଚାରିବ, କ'ଣ କହିବେ ନା ଏଇଟା ଦେଖି ବାଲ ଗଙ୍ଗାଧର ତିଲକ। ନୋଟ୍ ଡାଉନ୍ କରନ୍ତୁ, ବାଲ ଗଙ୍ଗାଧର ତିଲକ। କ୍ୱେଶ୍ଚିନ୍ଟି ପଚାରିବ, ବାଲ ଗଙ୍ଗାଧର ତିଲକଙ୍କର ଲେଖା ନାମ କ'ଣ ନିମ୍ନଲିଖିତମାନଙ୍କ ମଧ୍ୟରୁ? ତ ଆପଣମାନେ କହିବେ ଇଣ୍ଡିଆନ୍ ଅନରେଷ୍ଟ, ଯେ କି ବାଲ ଗଙ୍ଗାଧର ତିଲକ ଏଇଟାକୁ ଲେଖିଥିଲେ। ବୁଝିପାରୁଛନ୍ତି ତ? ତାପରେ ଦେଖନ୍ତୁ ଯେ କି ଏଠି ଗଲା ନୀଲ ଦର୍ପଣ। ଅପସନ୍ ସି ଦେଖନ୍ତୁ, ନୀଲ ଦର୍ପଣ। ଏଇ ନୀଲ ଦର୍ପଣଟାକୁ କିଏ ଲେଖିଥିଲେ ନା ଆପଣମାନେ କହିବେ ଦୀନବନ୍ଧୁ ମିତ୍ର। କିଏ ନା ଦୀନବନ୍ଧୁ। ନୋଟ୍ ଡାଉନ୍ କରନ୍ତୁ, ଦୀନବନ୍ଧୁ ମିତ୍ର, ଯେ କି ଆମର କ'ଣ ଲେଖିଥିଲେ ନା ନୀଲ ଦର୍ପଣ। କେବେ ପବ୍ଲିଶ କରିଥିଲେ ନା 1859ରେ, ଯେ କି ନୀଲ ଦର୍ପଣଟାକୁ ଯେ କି ବାଲ ଆମର କିଏ ନା ଆମର ଯିଏକି ରହିଲେ ଦୀନବନ୍ଧୁ ମିତ୍ର ଯାଇକି ପବ୍ଲିଶ କରିଥିଲେ। ପୁଣି କୋଶ୍ଚିନ୍ଟି ପଚାରିବ କି ନୀଲ ଦର୍ପଣଟା କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା ନା ଆପଣମାନେ କହିବେ ବେଙ୍ଗଲୀ ଲାଙ୍ଗୁଏଜ। ନୋଟ୍ ଡାଉନ୍ କରନ୍ତୁ, ବେଙ୍ଗଲୀ ଲାଙ୍ଗୁଏଜ। କ୍ଲିଅର? ବେଙ୍ଗଲୀ ଲାଙ୍ଗୁଏଜରେ ଯାଇକି ନୀଲ ଦର୍ପଣଟା ଲେଖାଯାଇଛି 1859ରେ। ଯାଇକି କିଏ ପବ୍ଲିଶ କରିଥିଲେ ନା ଆମର ଦୀନବନ୍ଧୁ ମିତ୍ର। ଦୀନବନ୍ଧୁଙ୍କ ମିତ୍ରଙ୍କ ଏଇ ଲେଖାଟା ସେ ନିଜେ ଯାଇକି ପବ୍ଲିଶ କରିଥିଲେ। ତାପରେ ଅପସନ୍ ବିରେ ଦେଲା କି ଇଣ୍ଡିଆନ୍ ଅନରେଷ୍ଟ, ଯିଏକି କିଏ ନା ବାଲ ଗଙ୍ଗାଧର ତିଲକ ଯିଏକି ଲେଖିଥିଲେ। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର ତ 14 ଆପଣଙ୍କୁ କହିଲି ଏମ୍ କେ ଗାନ୍ଧୀ, ଯିଏକି ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ question number 15, which among the following book is not written by Mahatma Gandhi? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। କ୍ୱେଶ୍ଚିନ୍ଟି କହିଲା କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ବହିଟାକୁ କିଏ ଲେଖି ନାହାନ୍ତି? କିଏ ନା ମହାତ୍ମା ଗାନ୍ଧୀ ଯିଏକି ଲେଖି ନାହାନ୍ତି କେଉଁ ବହିଟାକୁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 15ର? ନା ଆପଣମାନେ କହିବେ option D, Spirit of India. ଠିକ୍ ଅଛି, ସ୍ପିରିଟ୍ ଅଫ୍ ଇଣ୍ଡିଆ ନାମକ ବହିକୁ ଯାଇକି ମହାତ୍ମା ଗାନ୍ଧୀ ଲେଖିନାହାନ୍ତି। ତାହେଲେ କିଏ ଲେଖିଛନ୍ତି ନା ଆପଣମାନେ କହିବେ APJ Abdul Kalam. ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛି ଆମର କ'ଣ ନା ସ୍ପିରିଟ୍ ଅଫ୍ ଇଣ୍ଡିଆ ନାମକ ବହିଟା ଯିଏକି ଲେଖିଛନ୍ତି APJ Abdul Kalam. ଠିକ୍ ଅଛି, ତାହେଲେ ଅପସନ୍ ଏରେ ଦେଖନ୍ତୁ କି ଟୁ ହେଲ୍ଥ, ବିରେ ଦେଲା କି India of My Dreams, option ସିରେ ଦେଲା କି The Story of My Experiment with Truth। ଯେ କି ଏ ତିନୋଟି ଯାକ ବହିକୁ ଯେ କି ମହାତ୍ମା ଗାନ୍ଧୀ ଲେଖିଛନ୍ତି, କିନ୍ତୁ ସ୍ପିରିଟ୍ ଅଫ୍ ଇଣ୍ଡିଆକୁ ମହାତ୍ମା ଗାନ୍ଧୀ ଲେଖିନାହାନ୍ତି, ଯେ କି APJ Abdul Kalam ଲେଖିଛନ୍ତି। ମନେ ରହିଲା? ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି କିଛି ଏକ୍ସଟ୍ରା କୋଶ୍ଚିନ୍ ନାହିଁ। ଠିକ୍ ଅଛି, ସବୁ ତ ଆପଣମାନଙ୍କୁ କହିଦେଲି, ଯାହା ବି ଏକ୍ସଟ୍ରା କୋଶ୍ଚିନ୍ ଯେତିକି ଥିଲା ଆପଣମାନଙ୍କୁ କହିଦେଲି, ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। ଦେଖନ୍ତୁ, ଏଠି ଯେଉଁ ଇମେଜ୍ ଦେଖୁଥିବେ, ଇଏ କ'ଣ ବନ୍ଧୁକ ଧରି ଗୋଟେ ସୁଟ୍ ମୁଡ଼ରେ ଅଛନ୍ତି। ଠିକ୍ ଅଛି, ଏଠି କହିଲା କି "A Shot at History is the autobiography of whom?" ଦେଖନ୍ତୁ, ଏ ଯେଉଁ କହିଲା କି ଏ ସୁଟ୍ ଆଟ୍ ହିଷ୍ଟ୍ରି, ଏଇଟା କାହାର ଗୋଟିଏ ଅଟୋବାୟୋଗ୍ରାଫି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି, ଯେ କି ଅଭିନବ ବିନ୍ଦ୍ରା। ଠିକ୍ ଅଛି, ଅଭିନବ ବିନ୍ଦ୍ରାଙ୍କର ଗୋଟିଏ ଅଟୋବାୟୋଗ୍ରାଫି ହେଉଛି ଏ ସୋଟ୍ ଆଟ୍ ହିଷ୍ଟ୍ରି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ସୁଟର, ଯେ କି ୟାଙ୍କ ନାଁ ହେଉଛି ଅଭିନବ କ'ଣ ବିନ୍ଦ୍ରା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଦେଖନ୍ତୁ, ଇଏ ଯେଉଁ ଆପଣମାନେ ଦେଖୁଛନ୍ତି ଇମେଜ୍, ଇଏ ହେଉଛନ୍ତି କ'ଣ ସୁଟର। ଠିକ୍ ଅଛି, ଯେ କି ଅଭିନବ ବିନ୍ଦ୍ରା, ଇଏ ଯେ କି ଆମର କ'ଣ ନା ଗୋଲ୍ଡ ମେଡାଲ ଜିତିଥିଲେ। କେବେ ଗୋଲ୍ଡ ମେଡାଲ ଜିତିଥିଲେ ନା ଆପଣମାନେ କହିବେ 2008ରେ ଯେ କି ଅଭିନବ ବିନ୍ଦ୍ରା ଗୋଲ୍ଡ ମେଡାଲ ଜିତିଥିଲେ, ଯେ କି ସିଏ ତାଙ୍କର ଗୋଟିଏ ଅଟୋବାୟୋଗ୍ରାଫି ହେଉଛି କ'ଣ ନା ଏ ସୁଟ୍ ଆଟ୍ ହିଷ୍ଟ୍ରି। କାହାର ନା ଅଭିନବ ବିନ୍ଦ୍ରାଙ୍କର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ମସିହାକୁ ବି ମନେ ରଖନ୍ତୁ ଏବଂ ମସିହା ସାଇଡ଼୍ରେ ଆପଣମାନେ ଲେଖିଦିଅନ୍ତୁ ଯେ କି 2008ରେ ଗୋଲ୍ଡ ମେଡାଲ ଅଭିନବ ବିନ୍ଦ୍ରା ଜିତିଥିଲେ ଏବଂ ସିଏ ଜଣେ ହେଉଛନ୍ତି ସୁଟର। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? King Harshavardhana court poet Banabhatta. Banabhatta କାହାର କୋର୍ଟ ପୋଏଟ୍ ଥିଲେ ନା ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ ଥିଲେ, ଯେ କି ତାଙ୍କ ଦ୍ୱାରା ଗୋଟେ ଲେଖାଯାଇଥିଲା, ରୋଟ୍ his biography. ଠିକ୍ ଅଛି, କ'ଣ ନା ଦ ହର୍ଷ ଚରିତ ଇନ୍ which language? ଯେ କି ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ ବାଣଭଟ୍ଟ ଗୋଟିଏ ଲେଖିଥିଲେ କ'ଣ, ଗୋଟେ ବୁକ୍ ଲେଖିଥିଲେ, ସେଟାକୁ ସିଏ ଯେ କି କେଉଁ ଲାଙ୍ଗୁଏଜରେ ଲେଖିଥିଲେ? ତାର ନାମ ହେଉଛି ଦ ହର୍ଷଚରିତ। ହର୍ଷଚରିତଟାକୁ ସିଏ ବାଣଭଟ୍ଟ କେଉଁ ଲାଙ୍ଗୁଏଜରେ ଲେଖିଥିଲେ, କୋଶ୍ଚିନ୍ଟି ଆମକୁ ଏଠି ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଡି, ସାଂସ୍କ୍ରିଟ ଲାଙ୍ଗୁଏଜରେ। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛି ହର୍ଷଚରିତ, ଯିଏକି ଲେଖିଥିଲେ ବାଣଭଟ୍ଟ। କେଉଁ ଲାଙ୍ଗୁଏଜରେ ନା ସାଂସ୍କ୍ରିଟ ଲାଙ୍ଗୁଏଜରେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବାଣଭଟ୍ଟ କିଏ ନା ଆମର ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ ଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ଏଠି କହିଲା କି "Ace Against Odd is the story of which iconic Indian player?" ଦେଖନ୍ତୁ, ଜଣେ ଇଣ୍ଡିଆନ୍ ପ୍ଲେୟାର, ତାଙ୍କର ଯାଇକି ଗୋଟେ ଷ୍ଟୋରି ଥିଲା। ସେ ଷ୍ଟୋରି ହେଉଛି କ'ଣ ନା ଏସ୍ ଏଗେନେଷ୍ଟ ଅଡ୍। ତାଙ୍କ ନାମ କ'ଣ? ସେ ଇଣ୍ଡିଆନ୍ ପ୍ଲେୟାରଙ୍କର ନାମ କ'ଣ, ଯେଉଁଟାକି ସେ ଲେଖିଥିଲେ Ace Against Odds? Correct answer କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ବି, ସାନିଆ ମିର୍ଜା। ସାନିଆ ମିର୍ଜା ଯିଏକି ତାଙ୍କର ଗୋଟେ ଷ୍ଟୋରି ଥିଲା, ସେ ଷ୍ଟୋରିର ନାମ ହେଉଛି ଏସ୍ ଏଗେନେଷ୍ଟ ଅଡ୍ସ, ଯିଏକି ସାନିଆ ମିର୍ଜା ଲେଖିଥିଲେ, ଇଣ୍ଡିଆନ୍ ପ୍ଲେୟାର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଏ ଯେଉଁ ସାନିଆ ମିର୍ଜା ଏସ୍ ଏଗେନେଷ୍ଟ ଅଡ୍ଟାକୁ କେବେ ପବ୍ଲିଶ କରିଥିଲେ? ନୋଟ୍ କରନ୍ତୁ, 2016ରେ ପବ୍ଲିଶ କରିଥିଲେ। ଏଇ ଯେଉଁ ଆପଣମାନେ ଦେଖୁଥିବେ ଇମେଜ୍, ଦେଖି ସାନିଆ ମିର୍ଜାଙ୍କ ନାଁ ବି ମେନସନ୍ କରାଯାଇଛି ଏବଂ ବହିର ନାଁ ବି ମଧ୍ୟ ମେନସନ୍ କରାଯାଇଛି। କେବେ ପବ୍ଲିଶ କରାଯାଇଥିଲା ନା 2016ରେ ପବ୍ଲିଶ କରାଯାଇଥିଲା।
କ୍ଲିଅର? ତାପରେ ଅପସନ୍ ଏରେ ଦେଖନ୍ତୁ ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କର ଯଦି ପଚାରିବ, କ'ଣ କହିବେ ନା "Playing with My Way"। Note down କରନ୍ତୁ, "ପ୍ଲେଇଂ ୱିଥ୍ my we". ଲେଖିବା ପାଇଁ ଟିକେ ଅସୁବିଧା ହେଉଛି, ଆପଣମାନେ ମୁଁ କହୁଛି, ନୋଟ୍ ଡାଉନ୍ କରିକି ରଖନ୍ତୁ, ଠିକ୍ ଅଛି? ସଚିନ ତେନ୍ଦୁଲକରଙ୍କର ଗୋଟେ ଲେଖା ଥିଲା, ସେ ହେଉଛି "ପ୍ଲେଇଂ ୱିଥ୍ my we". ଠିକ୍ ଅଛି, ଅପସନ୍ ଏ ଗଲା। ତାପରେ ଆମେ ଡିସ୍କସନ୍ କରିବା କ'ଣ? ଅପସନ୍ ସି ତ ଆପଣମାନଙ୍କୁ କହିଛି, ଅପସନ୍ ଡି ବି ଆପଣମାନଙ୍କୁ ଅଲରେଡ଼ି ପୂର୍ବରୁ କହିକି ଆସିଛି। ବର୍ତ୍ତମାନ ଆପଣ ଏଠି ଏତିକି ମନେ ରଖନ୍ତୁ ଯେ କି ସାନିଆ ମିର୍ଜା 2016ରେ ପବ୍ଲିଶ କରିଥିଲେ ଏବଂ ସଚିନ ତେନ୍ଦୁଲକରଙ୍କର ଗୋଟିଏ ହେଉଛି "Playing with My Way"। Clear? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 19, Who is the author of Golden House? ବଢ଼ିଆ କ୍ୱେଶ୍ଚିନ୍ଟି ଦେଖନ୍ତୁ, ଗୋଲ୍ଡେନ୍ ହାଉସ୍ର ଅଥର କିଏ? ଇମେଜ୍ ଦେଖୁଛନ୍ତି, ଗୋଲ୍ଡେନ୍ ହାଉସ୍ ଅଥର ନାଁ ବି ଲେଖିଦେଇଛି ଏଠି, ଆପଣମାନେ ଜାଣିସାରିବେନି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଗୋଲ୍ଡେନ୍ ହାଉସ୍ର ଅଥର ବା ଲେଖକ କିଏ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 19ର? ନା ଆପଣମାନେ କହିବେ ଅପସନ୍ ବି, କ'ଣ ନା ସଲମାନ ରୁସଡି। ଠିକ୍ ଅଛି, ସଲମାନ ଯେ କି ରସଡି, ଯେ କି ଆମର କ'ଣ ନା ଦ ଗୋଲ୍ଡେନ୍ ହାଉସ୍ ନାମକ ବହିଟା ଯେଉଁ ଅଛି ତାକୁ ଯାଇକି ଲେଖିଛନ୍ତି। ଯେଉଁଠି ବି ଟିକେ ଟିକେ ପ୍ରନାଉନ୍ସିଏସନ୍ ଏପଟ ସେପଟ ହେଇଯାଉଛି, ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ। କୋଶ୍ଚିନ୍ଟି କ'ଣ ଅଛି ତାକୁ ଆପଣ କ'ଣ ଧ୍ୟାନର ସହ ଦେଖନ୍ତୁ, କୋଶ୍ଚିନ୍ଟା କ'ଣ ଅଛି। ପୁଣି କୋଶ୍ଚିନ୍ଟି ପଚାରିବ, ସଲମାନ ରସଡି ଯାଇକି ତାଙ୍କର ଯେଉଁ ଗୋଟେ ଲେଖା ଥିଲା ଦ ଗୋଲ୍ଡେନ୍ ହାଉସ୍, ଯେ କି ଆକୁ କେବେ ପବ୍ଲିଶ କରିଥିଲେ ନା 2017ରେ ଯାଇକି ପବ୍ଲିଶ କରିଥିଲେ ଗୋଲ୍ଡେନ୍ ହାଉସ୍ ନାମକ ବୁକ୍ଟିକୁ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ ଏଠି, Who is the author of the book name କ'ଣ ନା ଫ୍ରିଡମ୍ ଇନ୍ ଏକ୍ସାଇଲ୍? ଦେଖନ୍ତୁ, ଏଠି କହିଲା ଯେଉଁ ଆମର ରହିଲା କି ଫ୍ରିଡମ୍ ଇନ୍ ଏକ୍ସାଇଲ୍, ଏଇ ବୁକ୍ଟାର ଅଥର କିଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ସି, ଦଲାଇ ଲାମା। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଦଲାଇ ଲାମା, ଯିଏକି ଆମର ଗୋଟେ ବହି ଲେଖିଥିଲେ, ତାର ନାଁ ହେଉଛି ଫ୍ରିଡମ୍ ଇନ୍ ଏକ୍ସାଇଲ୍। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ପୁଣି ମନ ଭିତରେ ଆପଣଙ୍କର କୋଶ୍ଚିନ୍ ଆସୁଥିବ, ଏ ବହିଟାକୁ ସିଏ କେବେ ପବ୍ଲିଶ କରିଥିଲେ ନା 1991ରେ ଯାଇକି ଦଲାଇ ଲାମା ଏ ବହିଟିକୁ ପବ୍ଲିଶ କରାଇଥିଲେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 21, Who among the following wrote the book Test of My Life? ଦେଖନ୍ତୁ, ବଢ଼ିଆ ବଢ଼ିଆ ବହି ମାନେ ତାର ଅଥର ଆମେ ଡିସ୍କସନ୍ କରୁଛେ। କ୍ୱେଶ୍ଚିନ୍ଟି କହିଲା କି ଟେଷ୍ଟ ଅଫ୍ my ଲାଇଫ୍ର ଯେ କି ବୁକ୍ଟା ଯେଉଁ ରହିଲା, ବହି ଯେଉଁ ରହିଲା, ତାର ଅଥର କିଏ ବା ତାର ଲେଖକ କିଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 21ର? ନା ଆପଣମାନେ କହିବେ ଅପସନ୍ ବି, ୟୁବରାଜ ସିଂ। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ୟୁବରାଜ ସିଂ, ଯିଏକି ଆମର ଟେଷ୍ଟ ଅଫ୍ my ଲାଇଫ୍ଟାକୁ ଲେଖିଛନ୍ତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଏମ୍ ଏସ୍ ଧୋନି, ଯିଏକି ମହେନ୍ଦ୍ର ସିଂ ଧୋନି, ତାଙ୍କର ଗୋଟିଏ ଲେଖା ଥିଲା କ'ଣ ନା ଦ ଅନଟୋଲ୍ଡ ଷ୍ଟୋରି। ନୋଟ୍ କରନ୍ତୁ, ଦ ଅନଟୋଲ୍ଡ ଷ୍ଟୋରି। କ୍ୱେଶ୍ଚିନ୍ଟି ପଚାରିଦେବ, ଦ ଅନଟୋଲ୍ଡ ଷ୍ଟୋରି କାହାର ଲେଖା ନା ଆପଣମାନେ କହିବେ ମହେନ୍ଦ୍ର ସିଂ ଧୋନିଙ୍କର ଲେଖା। ଠିକ୍ ଅଛି। ତାପରେ ଅପସନ୍ ସିରେ ଦେଖନ୍ତୁ ବିରାଟ କୋହଲି। ବିରାଟ କୋହଲିଙ୍କର ବି ଗୋଟିଏ ଲେଖା ଥିଲା, ତା ନାମ ହେଉଛି କ'ଣ ନା Driven the Virat Kohli Story। Note down କରନ୍ତୁ, ଲେଖିଲା ବେଳକୁ ବହୁତ ସମୟ ପଳାଉଛି, ବାସ୍ ଆପଣମାନଙ୍କୁ କହିଦେଉଛି। କ'ଣ କହିଲି ନା ଡ୍ରାଇଭେନ୍ ଦ ବିରାଟ କୋହଲି ଷ୍ଟୋରି କାହାର ଲେଖା ନା ବିରାଟ କୋହଲିଙ୍କର ଲେଖା। ତାପରେ ଅପସନ୍ ଡିରେ ଦେଖନ୍ତୁ ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କର ଲେଖା କ'ଣ ନା ପ୍ଲେଇଂ ଇଟ୍ ମାଇ we. ଏଇଟା ଅଲରେଡ଼ି ଆପଣମାନଙ୍କୁ କହିକି ଆଇଛି, ଆଉ ଥରେ ବି ମଧ୍ୟ କହିଦେଉଛି, ନୋଟ୍ ଡାଉନ୍ କରିକି ରଖନ୍ତୁ। ପ୍ଲେଇଂ ଇଟ୍ ମାଇ we କାହାର ଲେଖା ନା ଆପଣମାନେ କହିବେ ସଚିନ ତେନ୍ଦୁଲକରଙ୍କର ଯେ କି ଲେଖା। ଠିକ୍ ଅଛି ସାଙ୍ଗମାନେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ଯଦି ପ୍ରଥମ ଥର କରିକି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ଆମେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଆପଣମାନଙ୍କ ପାଖରେ ଯାଇକି ବହୁତ ଜଲ୍ଦି ଭିଡ଼ିଓଟି ପହଞ୍ଚିଯିବ। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, Who among the following wrote the book The Company of Women? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା ଦ କମ୍ପାନୀ ଅଫ୍ ଓମେନ୍ ନାମକ ବୁକ୍ଟାକୁ କିଏ ଲେଖିଛନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 22ର? ନା ଆପଣମାନେ କହିବେ ଅପସନ୍ କ'ଣ ଏ, ଖୁସୱନ୍ତ ସିଂ। ଠିକ୍ ଅଛି, ଖୁସୱନ୍ତ ସିଂ ଯେ କି ଦ କମ୍ପାନୀ ଅଫ୍ ଓମେନ୍ସ ନାମକ ବହିଟାକୁ ଲେଖିଛନ୍ତି। ଇଏ କିଏ? ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ, ଖୁସୱନ୍ତ ସିଂ କିଏ? ନା ଆପଣମାନେ କହିବେ ସିଏ ଜଣେ ହେଉଛନ୍ତି ଇଣ୍ଡିଆନ୍ ଲୟର। କିଏ ନା ଇଣ୍ଡିଆନ୍ ଲୟର। ଠିକ୍ ଅଛି, ଇଣ୍ଡିଆନ୍ ଲୟର ହେଉଛନ୍ତି ଖୁସୱନ୍ତ ସିଂ, ଯିଏକି ସିଏ ଦ କମ୍ପାନୀ ଅଫ୍ ଓମେନ୍ସ ନାମକ ବହିଟାକୁ ଲେଖିଛନ୍ତି। ଦେଖନ୍ତୁ, ଖୁସୱନ୍ତ ସିଂଙ୍କୁ ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ଆୱାର୍ଡ଼ରେ ବି ମଧ୍ୟ ସମ୍ମାନିତ କରାଯାଇଛି। ଗୋଟିଏ ହେଲା 1974ରେ ଯେ କି କ'ଣ ନା 1974ରେ ଯେ କି ଖୁସୱନ୍ତ ସିଂଙ୍କୁ ଯେ କି ପଦ୍ମଭୂଷଣ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ନୋଟ୍ ଡାଉନ୍ କରନ୍ତୁ, 1974 ସିଧାରେ ଲେଖିଦିଅନ୍ତୁ ପଦ୍ମଭୂଷଣ ଆୱାର୍ଡ଼ ଏବଂ 2007 ସିଧାରେ ଆପଣମାନେ ଲେଖିଦିଅନ୍ତୁ ପଦ୍ମବିଭୂଷଣ ଆୱାର୍ଡ଼ ଖୁସୱନ୍ତ ସିଂଙ୍କୁ ମିଳିଥିଲା, ଯେ ଖୁସୱନ୍ତ ସିଂ ଯେ କି ଦ କମ୍ପାନୀ ଅଫ୍ ଓମେନ୍ସ ନାମକ ବହିଟାକୁ ଲେଖିଛନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଏ ଯେଉଁ ଖୁସୱନ୍ତ ସିଂ ଦ କମ୍ପାନୀ ଅଫ୍ ଓମେନ୍ସ ନାମକ ବହିଟାକୁ ଲେଖିଥିଲେ, କେବେ ପବ୍ଲିଶ କରିଥିଲେ ନା ଆପଣମାନେ କହିବେ 1999, 1999ରେ ଯାଇକି ବହିଟିକୁ ପବ୍ଲିଶ କରିଥିଲେ। ଏବଂ ଖୁସୱନ୍ତ ସିଂର ଅନ୍ୟ କିଛି ବହି ଅଛି, ଆପଣମାନଙ୍କୁ କହୁଛି, ନୋଟ୍ ଡାଉନ୍ କରିକି ରଖନ୍ତୁ, ଯେ କି ଟ୍ରେନ୍ ଟୁ ପାକିସ୍ତାନ ଗୋଟିଏ ରହିଲା। ଟ୍ରେନ୍ ଟୁ ପାକିସ୍ତାନ ନୋଟ୍ କରନ୍ତୁ, ଟ୍ରେନ୍ ଟୁ ପାକିସ୍ତାନ। ଏବଂ ଆଉ ଗୋଟିଏ କ'ଣ ନା ଆପଣମାନେ କହିବେ The History of Sikh, the History of, ଏଇଠି ଆଡ଼ଜଷ୍ଟ କରିଦେଉଛି, ଆପଣମାନେ ଆଡ଼ଜଷ୍ଟ କରନ୍ତୁ, ଦ ହିଷ୍ଟ୍ରି ଅଫ୍ ଶିଖ ମନେ ରହିଲା। ଗୋଟିଏ ହେଲା ଟ୍ରେନ୍ ଟୁ ପାକିସ୍ତାନ, ଆଉ ଗୋଟିଏ ହେଲା ଦ ହିଷ୍ଟ୍ରି ଅଫ୍ ଶିଖ, ଯିଏକି ଖୁସୱନ୍ତ ସିଂ ଲେଖିଥିଲେ ଏବଂ ଦ କମ୍ପାନୀ ଅଫ୍ ଓମେନ୍ସଟାକୁ ଖୁସୱନ୍ତ ସିଂ ଯିଏକି 1999ରେ ପବ୍ଲିଶ କରିଥିଲେ। ତାପରେ ଅପସନ୍ ବିରେ ଦେଖନ୍ତୁ ମନମୋହନ ସିଂ। ମନମୋହନ ସିଂରେ ବି ଗୋଟିଏ ଲେଖା ଥିଲା କ'ଣ ନା ଚେଞ୍ଜିଂ ଇଣ୍ଡିଆ। ଠିକ୍ ଅଛି, ଚେଞ୍ଜିଂ ଇଣ୍ଡିଆ କାହାର ନା ଆପଣମାନେ କହିବେ ମନମୋହନ ସିଂ। ତାପରେ କିରଣ ବେଦୀ। କିରଣ ବେଦୀଙ୍କର କ'ଣ ଥିଲା ନା ଇଟ୍ ଅଲୱେଜ୍ ପସିବୁଲ୍। ମନେ ରଖନ୍ତୁ, ଇଟ୍ ଅଲୱେଜ୍ ପସିବୁଲ୍ ବୁକ୍ଟାକୁ ଯାଇକି କିରଣ ବେଦୀ ଲେଖିଥିଲେ। ତାପରକୁ ଏଲ୍ କେ ଆଡ଼ଭାନୀ। ଏଲ୍ କେ ଆଡ଼ଭାନୀ କ'ଣ ଲେଖିଥିଲେ ନା As I See It, As I See It ଯିଏକି ଏଲ୍ କେ ଆଡ଼ଭାନୀ ଲେଖିଥିଲେ। ସବୁ ନୋଟ୍ କରିକି ଗୋଟେ ଗୋଟେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା କି who is the author of Train to Pakistan? ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଠି କ୍ୱେଶ୍ଚିନ୍ଟି ଦେଇଦେଲା। କୁହନ୍ତୁ, ଟିକେ ପୂର୍ବରୁ କହିକି ଆଇଲି ନା ଆପଣମାନେ କହିବେ ଟ୍ରେନ୍ ଟୁ ପାକିସ୍ତାନ ଯେ କି ଖୁସୱନ୍ତ ସିଂ, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଦେଖନ୍ତୁ, ଟ୍ରେନ୍ ଟୁ ପାକିସ୍ତାନ ବହିର ନାଁ ଏବଂ ଏଠି ଦେଖନ୍ତୁ ଅଥର ନାଁ ଲେଖା ହେଇଛି ଖୁସୱନ୍ତ ସିଂ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେବେ ପବ୍ଲିଶ କରିଥିଲେ କହିଲି ନା 1999ରେ ଯାଇକି ଖୁସୱନ୍ତ ସିଂ ଆକୁ ପବ୍ଲିକ କରେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ କହିଲା କି The Place of Illusions is authored by whom? ଦେଖନ୍ତୁ, ଇଏ ଗୋଟେ ବହି, ବହିର ନାମ ହେଉଛି ଇଲୁସନ୍ସ, ଯେ କି ଆକୁ ଏହାର ଅଥର କିଏ ବା ଏଇ ଯେଉଁ ଇଲୁସନ୍ ନାମକ ବହିଟା ରହିଲା, ଏହାର ଅଥର କିଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ କ'ଣ ନା ଚିତ୍ରା ବାନାର୍ଜୀ। ଠିକ୍ ଅଛି, ଚିତ୍ରା ବାନାର୍ଜୀ ଯେ କି କାହା କେଉଁ ବୁକ୍ର ଅଥର ନା ଇଲୁସନ୍ସର ଅଥର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କେବେ ପବ୍ଲିଶ କରିଥିଲେ ନା ଆପଣମାନେ କହିବେ 2008ରେ ଯାଇକି ବହିଟିକୁ ପବ୍ଲିଶ କରିଥିଲେ। ଏ ବହି ବିଷୟରେ କ'ଣ ଲେଖାଯାଇଛି ଦେଖନ୍ତୁ, ଆମର ଯେଉଁ ଦ୍ରୌପଦୀ ରହିଲେ, ଦ୍ରୌପଦୀଙ୍କ ବିଷୟରେ ଯାଇକି ବହିରେ ମେନସନ୍ କରାଯାଇଛି, ବୁଝିପାରିଲେ? ଏବଂ ଆମର ଯେଉଁ ରହିଲେ କି କ'ଣ ନା ଚିତ୍ରା ବାନାର୍ଜୀ, ଆଙ୍କର ଅନ୍ୟ କିଛି ବହି ଗୁଡ଼ିକ ଅଛି, ଆପଣମାନଙ୍କୁ କହୁଛି, ନୋଟ୍ କରନ୍ତୁ। ଗୋଟିଏ ହେଲା Queen of Dream, Queen of Dream। ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଛି, ନୋଟ୍ କରନ୍ତୁ। ଗୋଟିଏ ହେଲା କୁଇନ୍ ଅଫ୍ ଡ୍ରିମ୍, ଆଉ ଗୋଟେ ହେଲା Sister of My Heart, Sister of My Heart। ଆଉ ଗୋଟେ ହେଲା 3 ନମ୍ବରରେ କ'ଣ ନା ୱାନ୍ ଆମାଜିଂ ଥିଙ୍ଗ ଏବଂ 4 ନମ୍ବରରେ କ'ଣ ହେବ ନା Before We Visit the Goddess। ଠିକ୍ ଅଛି, ନୋଟ୍ କଲେ? ପ୍ରଥମେ 1 ନମ୍ବରରେ କହିଲି ଆପଣଙ୍କୁ Queen of Dreams, sorry, Queen of Dreams। 2 ନମ୍ବରରେ କହିଲି କି ସିଷ୍ଟର ଅଫ୍ my heart. 3 ନମ୍ବରରେ କହିଲି କି ୱାନ୍ ଆମାଜିଂ ଥିଙ୍ଗ। 4 ନମ୍ବରରେ ଆପଣମାନଙ୍କୁ କହିଲି କି Before We Visit the Goddess। ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 25। କ୍ୱେଶ୍ଚିନ୍ କହୁଛି କି Arundhati Roy won the Man Booker Prize for which of the following books? ଦେଖନ୍ତୁ, ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଅରୁନ୍ଧତୀ ରୟ, ଯେ କି ତାଙ୍କର କେଉଁ ବହି ପାଇଁ ତାଙ୍କୁ ଯେ କି କ'ଣ ନା ମ୍ୟାନ୍ ବୁକର ପ୍ରାଇଜ୍ରେ ଯେ କି ସମ୍ମାନିତ କରାଯାଇଥିଲା। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ କ'ଣ ନା option B, The God of Small Thing। The God of Small Thing ଯେ କି କିଏ ଲେଖିଥିଲେ ନା ଆପଣମାନେ କହିବେ ଅରୁନ୍ଧତୀ ରୟ ଯେ କି ଲେଖିଥିଲେ। ଏଇ ବହି ପାଇଁ ତାଙ୍କୁ ଯେ କି ମ୍ୟାନ୍ ବୁକର ପ୍ରାଇଜ୍ ମିଳିଥିଲା। କେବେ ମିଳିଥିଲା ନା ଆପଣମାନେ କହିବେ 1997ରେ ଯାଇକି ମିଳିଥିଲା, ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣଙ୍କୁ ଆଉ କିଛି କହିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଯେ କି ମିନିଷ୍ଟରୀ ଅଫ୍ ଅଟମୋଷ୍ଟ ହାପିନେସ୍ କ'ଣ କହିଲି, ଆକୁ କିଏ ଲେଖିଥିଲେ ନା ଆପଣମାନେ କହିବେ ଆକୁ ବି ମଧ୍ୟ ଆମର କିଏ ନା ଅରୁନ୍ଧତୀ ରୟ ଲେଖିଥିଲେ। ସରି ସାଙ୍ଗମାନେ, କଟିଗଲା। ଠିକ୍ ଅଛି, ମିନିଷ୍ଟରୀ ଅଫ୍ ଅଟମୋଷ୍ଟ ହାପିନେସ୍କୁ ବି ମଧ୍ୟ ଅରୁନ୍ଧତୀ ରୟ ଲେଖିଥିଲେ। କିନ୍ତୁ ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଥିଲା କି କେଉଁ ବହି ପାଇଁ ତାଙ୍କୁ ମ୍ୟାନ୍ ବୁକର ପ୍ରାଇଜ୍ ମିଳିଥିଲା? ନା ଆପଣମାନେ କହିବେ The God of Small Thing ପାଇଁ ତାଙ୍କୁ ମ୍ୟାନ୍ ବୁକର ପ୍ରାଇଜ୍ ମିଳିଥିଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ ଆଉ କ'ଣ କହି ରଖୁଛି, ବଢ଼ିଆ ବଢ଼ିଆ ପଏଣ୍ଟ ଆମର ଅଛି, ଠିକ୍ ଅଛି। ଅପସନ୍ ଡିରେ ଦେଖନ୍ତୁ, ଅପସନ୍ ଡିରେ କ'ଣ ଦେଇଛି? ଅପସନ୍ ଡିରେ ଟୁ ଷ୍ଟେଟ୍। ଟୁ ଷ୍ଟେଟ୍ କିଏ ଲେଖିଥିଲେ? ନା ଆପଣମାନେ କହିବେ ଚେତନ ଭଗତ। ଚେତନ ଭଗତ ଯେ କି ଆମର କ'ଣ ଲେଖିଥିଲେ? ନା ଟୁ ଷ୍ଟେଟ୍ ନାମକ ବହିଟାକୁ ଚେତନ ଭଗତ ଲେଖିଥିଲେ। ଏବଂ ଆଉ କ'ଣ ଲେଖିଥିଲେ? ନା One Night Call Centre, One Night Call Centre ଯିଏକି ଲେଖିଥିଲେ। ବୁଝିପାରିଲେ ନା ବୁଝିପାରିଲେନି? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହିଲା? The author of the book Unhappy India. Unhappy India ନାମକ ବହିଟାକୁ କିଏ ଲେଖିଥିଲେ? ନା ଆପଣମାନେ ଇମେଜ୍ ଦେଖିକି ଜାଣିସାରିବେନି, ତାଙ୍କ ନାଁ ବି ମଧ୍ୟ ଏଠି ମେନସନ୍ କରାଯାଇଛି। ନା ଅପସନ୍ ବି, ଲାଲ ରାଜପତ ରାୟ। ଲାଲ ରାଜପତ ରାୟ ଯିଏକି ଅନହାପି ଇଣ୍ଡିଆ ନାମକ ବହିଟାକୁ ଲେଖିଥିଲେ। କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which among the following book was written by B.R. Ambedkar? ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କହିଲା ଯେ କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବହିଟାକୁ ଯେ କି ବି.ଆର୍. ଆମ୍ବେଦକର ଲେଖିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଇମେଜ୍ ଦେଖିକି ଆପଣ ଆନ୍ସର୍ ଦିଅନ୍ତୁନି। କାହିଁକି କହୁଛି ଆପଣମାନଙ୍କୁ କହିବି। ବର୍ତ୍ତମାନ ଆପଣ ଜାଣି ରଖନ୍ତୁ ଏହାର ଆନ୍ସର୍ ଯେ କି option D, option A and B। Option ଏରେ ଯେଉଁ ଦେଇଛି ଆମର ଏବଂ ଅପସନ୍ ବି ଦେଇଛି, ଏଇ ଦୁଇଟି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଇଏ ଯେଉଁ ଆପଣମାନେ ଅପସନ୍ ସି ଦେଖିଥିଲେ କ'ଣ, The Arctic Home in the Veda, ଇଏ ଯେ କି କିଏ ଲେଖିଥିଲେ? ନା ବାଲ ଗଙ୍ଗାଧର ତିଲକ ଲେଖିଥିଲେ। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ଲେଖିଥିଲେ ଯେ କି ବାଲ ଗଙ୍ଗାଧର ତିଲକ। The Arctic Home in the Veda ବାଲ ଗଙ୍ଗାଧର ତିଲକ ଲେଖିଥିଲେ। କିନ୍ତୁ ଏଠି ଆମକୁ ପଚାରିଥିଲା କି ବି.ଆର୍. ଆମ୍ବେଦକରଙ୍କର କେଉଁଟା ଗୋଟିଏ ଲେଖା? ଆପଣ କରିବେ ଅପସନ୍ ଡି, ଯେ କି ଏ ଏବଂ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଲା କି the author of the book title Discovery of India। ଆମର ଯେଉଁ ବହି ରହିଲା ଡିସ୍କଭରି ଅଫ୍ ଇଣ୍ଡିଆ ନାମକ ବୁକ୍ଟାକୁ କିଏ ଲେଖିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ ବା ୟାର ଅଥର କିଏ? କ'ଣ କହିବେ? ନା ଅପସନ୍ ଡି, ଜବାହରଲାଲ ନେହେରୁ। ଇମେଜ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିଛି। ବହି ନାଁ ଦେଖନ୍ତୁ, The Discovery of India, author by Jawaharlal Nehru ଯେ କି ଏହାର ଅଥର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ପୁଣି ମନ ଭିତରକୁ କ୍ୱେଶ୍ଚିନ୍ ଆସିବ, ଡିସ୍କଭରି ଅଫ୍ ଇଣ୍ଡିଆକୁ କେବେ ପବ୍ଲିଶ କରାଯାଇଥିଲା? ନା 1900 କେବେ? ନା 1900 କ'ଣ କହିବେ? ନା 46, 1946ରେ ଯାଇକି ପବ୍ଲିଶ କରାଯାଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 29। ସାଙ୍ଗମାନେ, ସମୟର ବହୁତ ଅଭାବ, ସେଇ ସମୟକୁ ଦୃଷ୍ଟିରେ ରଖିକି ମୁଁ ଆପଣମାନଙ୍କୁ ଟିକେ ଜଲ୍ଦି ଜଲ୍ଦି କହୁଛି, ଆପଣମାନେ ନୋଟ୍ କରିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ କହିଲା କି which of the following was the author of the book କ'ଣ ନା ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି। ଦେଖନ୍ତୁ, ଯେଉଁ ଆମର ରହିଲା କ'ଣ ନା ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି, ଏହାର ଅଥର କିଏ? କରେକ୍ଟ ଆନ୍ସର୍ କ'ଣ କରିବେ 29? ନା ଆପଣମାନେ କହିବେ ଅପସନ୍ ବି, ଜବାହରଲାଲ ନେହେରୁ। ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଜବାହରଲାଲ ନେହେରୁଙ୍କ ନାଁ ବି ଲେଖାଯାଇଛି ଏବଂ ବହି ନାଁ ବି ମଧ୍ୟ ମେନସନ୍ କରାଯାଇଛି। କ'ଣ ନା ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି। ମନେ ରହିଲା? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପୁଣି ମନ ଭିତରକୁ କ୍ୱେଶ୍ଚିନ୍ ଆସିବ, ବହିଟାକୁ କେବେ ପବ୍ଲିଶ କରାଯାଇଥିଲା? ନା ଆପଣମାନେ କହିବେ 1934 ଯେ କି ବହିଟାକୁ ପବ୍ଲିଶ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 30। For which book Rabindranath Tagore received the Nobel Prize? ଦେଖନ୍ତୁ, କେଉଁ ବହି ପାଇଁକି ରବୀନ୍ଦ୍ରନାଥଙ୍କୁ ଯେ କି ବା ରବୀନ୍ଦ୍ରନାଥ ଟାଗୋରଙ୍କୁ ଯେ କି ନୋବେଲ ପ୍ରାଇଜ୍ରେ ସମ୍ମାନିତ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ବି, ଗୀତାଞ୍ଜଳି। ଇଏ ଯେଉଁ ବହି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗୀତାଞ୍ଜଳି ବହି। ଗୀତାଞ୍ଜଳି ବହି ଯେ କି ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଏଇ ଗୀତାଞ୍ଜଳି ବହି ପାଇଁକି ରବୀନ୍ଦ୍ରନାଥ ଟାଗୋରଙ୍କୁ ନୋବେଲ ପ୍ରାଇଜ୍ରେ ସମ୍ମାନିତ କରାଯାଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପୁଣି ମନ ଭିତରକୁ କ୍ୱେଶ୍ଚିନ୍ ଆସୁଥିବ, ନୋବେଲ ପ୍ରାଇଜ୍ ତାଙ୍କୁ କେବେ ପ୍ରୋଭାଇଡ଼ ବା କେବେ ପ୍ରଦାନ କରାଯାଇଥିଲା? ନା ଆପଣମାନେ କହିବେ 1913। 1913ରେ ଯାଇକି ତାଙ୍କୁ ନୋବେଲ ପ୍ରାଇଜ୍ରେ ସମ୍ମାନିତ କରାଯାଇଥିଲା। ଦେଖନ୍ତୁ, ରବୀନ୍ଦ୍ରନାଥ ଟାଗୋର ଆପଣମାନେ ଜାଣିଥିବେ, ଆମର ଯେ କି ନ୍ୟାସନାଲ୍ ଆନ୍ଥେମ୍, ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହୁଛି କ'ଣ ନା ବନ୍ଦେ ମାତରମ୍, ଯେ କି ବନ୍ଦେ ମାତରମକୁ ଯେ କି କ'ଣ କରିଥିଲେ ନା ପ୍ରଥମ ଥର ଗାଇଥିଲେ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ ଯେଉଁ ଅପସନ୍ ଏରେ ଦେଖୁଛନ୍ତି ଗୋରା, ଅପସନ୍ ସିରେ ଦେଖୁଛନ୍ତି କ'ଣ ଗୀତିମାଲ୍ୟ, ତାପରେ ଅପସନ୍ ଡିରେ କ'ଣ ନା ସୋନାଲ ଥାଳି। ଇଏ ସବୁ କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର। କିନ୍ତୁ ଏଠି ଆମକୁ କୋଶ୍ଚିନ୍ଟି ପଚାରିଥିଲା କି କେଉଁ ବହି ପାଇଁକି ତାଙ୍କୁ ନୋବେଲ ପ୍ରାଇଜରେ ସମ୍ମାନିତ କରାଯାଇଥିଲା। ଆପଣମାନେ କହିବେ ଅପସନ୍ ବି, ଗୀତାଞ୍ଜଳି ପାଇଁକି ନୋବେଲ ପ୍ରାଇଜରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏବଂ ତଳକୁ ଗୋଟିଏ ପଏଣ୍ଟ କରନ୍ତୁ, ରବୀନ୍ଦ୍ରନାଥ ଠାକୁରଙ୍କର କିଛି ବହି ଲେଖିଦିଅନ୍ତୁ। ଅପସନ୍ ଏରେ ଦେଇଛି ଯାହା, ବି ଗୀତା କ'ଣ ନା ଗୀତିମାଲ୍ୟ, ଗୋରା ସୋନାଲ ଥାଳି, ଏସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। 31 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହିଲା? ଏଠି କହିଲା କି the famous book Gitanjali was written by which language ବା ଇନ୍ ଲାଙ୍ଗୁଏଜ୍। ଆମର ଯେଉଁ ଗୀତାଞ୍ଜଳି ବହିଟା ରହିଲା, ଗୀତାଞ୍ଜଳି ବହି ପାଇଁକି ରବୀନ୍ଦ୍ରନାଥ ଟାଗୋରଙ୍କୁ ଯିଏକି ଆମର ପୁରସ୍କାର କ'ଣ ନା ନୋବେଲ ସେ ଜିତିଥିଲେ, ଯେ କି ସେ ବହିଟା କେଉଁ ଲାଙ୍ଗୁଏଜରେ ମେନସନ୍ କରାଯାଇଥିଲା? କ'ଣ କହିବେ ନା ଅପସନ୍ ବି, ବେଙ୍ଗଲୀ ଲାଙ୍ଗୁଏଜରେ ଯିଏକି ଲେଖାଯାଇଥିଲା ଗୀତାଞ୍ଜଳି ନାମକ ବହି। କ୍ୱେଶ୍ଚିନ୍ ନମ୍ବର 32 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା Andhamath, a book about the କ'ଣ ନା Sanyasi rebellion is written by। ଦେଖନ୍ତୁ, ଯେଉଁ ଆମର ରହିଲା କି ଅନ୍ଧମଠ, ଏଇ ବହିଟାକୁ ଯେ କି କିଏ ଲେଖିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 32ର? ନା ଆପଣମାନେ କହିବେ ଅପସନ୍ ଏ, ଯେ କି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅପସନ୍ ଏ ଯେଉଁ ଇମେଜ୍ ଦେଖିପାରୁଥିବେ, ବହି ନାଁ ଲେଖା ହେଇଛି ଏବଂ ଏଠି ତାଙ୍କ ନାଁ ବି ଲେଖାଯାଇଛି। କ'ଣ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯିଏକି ଅନ୍ଧମଠ ନାମକ ବହିଟାକୁ ଲେଖିଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ପୁଣି ମନ ଭିତରକୁ କୋଶ୍ଚିନ୍ ଆସିବ ଯେ କି କେବେ ପବ୍ଲିଶ କରିଥିଲେ ନା 1882ରେ ଯେ କି ବହିକୁ ପବ୍ଲିଶ କରାଯାଇଥିଲା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 33 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା who is the author of the book Life Divine? ଠିକ୍ ଅଛି, ଲାଇଫ୍ ଡିଭାଇନ୍ ନାମକ ବହିଟାକୁ କିଏ ଲେଖିଥିଲେ କୁହନ୍ତୁ 33? ନା ଆପଣମାନେ କହିବେ ଅପସନ୍ ଡି, ଅରବିନ୍ଦ ଘୋଷ। ଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଅରବିନ୍ଦ ଘୋଷ, ଯେ କି ତାଙ୍କର ବହି ନାଁ ଦେଖନ୍ତୁ ଏବଂ ତା ସାଙ୍ଗକୁ ତାଙ୍କ ନାଁ ବି ମଧ୍ୟ ଲେଖାଯାଇଛି, ଶ୍ରୀ ଅରବିନ୍ଦ ଘୋଷ, ଯେ କି ଆମର ଲାଇଫ୍ ଡିଭାଇନ୍ ନାମକ ବହିଟାକୁ ଲେଖିଥିଲେ। 34 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା ନା who among the following is the author of the book Songs of India? ଆମର ଯେଉଁ ରହିଲା କି ଦ ବୁକ୍, ବହି ନାଁ କ'ଣ ନା ସଙ୍ଗସ୍ ଅଫ୍ ଇଣ୍ଡିଆ, ଏ ବହିଟାକୁ ଯେ କି କ'ଣ କିଏ ଲେଖିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 34ର? ନା ଅପସନ୍ ସି, ସରୋଜିନୀ ନାଇଡୁ। ଇଏ ଯେଉଁ ଆପଣମାନେ ବହି ଦେଖୁଛନ୍ତି ଦ ସଙ୍ଗ ଅଫ୍ ଇଣ୍ଡିଆ, ଯେ କି ଲେଖା ହେଇଛି, ତଳେ ବି ଅଥରଙ୍କ ନାଁ ଲେଖା ହେଇଛି, ଦେଖିପାରୁଥିବେ, ସରୋଜିନୀ ନାଇଡୁ ଯେ କି ଲେଖିଥିଲେ। ନମ୍ବର 35, ଯେ କି ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି କହିଲା କି which freedom fighter wrote the book The Indian Struggle? ଏ ଦେଖନ୍ତୁ, ଏ ଯେଉଁ ବହିଟା ଲେଖା ହେଇଛି ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍, ଇମେଜ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ, ତଳେ ବି ତାଙ୍କର ନାଁ ବି ମେନସନ୍ କରିଛି ଯେ କି ଇଣ୍ଡିଆନ୍ ଷ୍ଟ୍ରଗଲ୍ ନାମକ ବହିଟାକୁ କିଏ ଲେଖିଛନ୍ତି। କରେକ୍ଟ ଆନ୍ସର୍ କ'ଣ କହିବେ ନା ଅପସନ୍ ସି, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଯେ କି ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ନାମକ ବହିକୁ ଲେଖିଛନ୍ତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କେବେ ଲେଖିଥିଲେ ନା ଆପଣମାନେ କହିବେ 1920ରୁ 1942 ଭିତରେ ଯେ କି ଯାହା ବି ସବୁ ମେନସନ୍ ହେଇଥିଲା, ଆମର ଯେଉଁ ରହିଲା କି ଆମର ଇଣ୍ଡିପେଣ୍ଡେନ୍ସ, ତା ଭିତରେ ଇଂରେଜମାନେ କେମିତି ଶାସନ କରୁଥିଲେ, ଟୋଟାଲ, ଠିକ୍ ଅଛି, ସବୁ ଯେ କି ଆମର 1920ରୁ ଆରମ୍ଭ କରିକିନି 1942 ପର୍ଯ୍ୟନ୍ତ ଯାହା ବି ସବୁ ଆମର ସାଙ୍ଗରେ ଘଟିଛି, ଐତିହାସିକ ବର୍ଣ୍ଣନା ସବୁ ଏ ବହିରେ କରିଛନ୍ତି। କେଉଁ ବହିରେ ନା ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ନାମକ ବହିରେ ସୁଭାଷ ଚନ୍ଦ୍ର ବୋଷ ଯେ କି ସବୁ ମେନସନ୍ କରିଛନ୍ତି। ସାଙ୍ଗମାନେ, ଇଏ ଥିଲା ଆମର ଯେ କି ବୁକ୍ ଆଣ୍ଡ ଅଥର ଉପରୁ କିଛି କୋଶ୍ଚିନ୍। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟି ମୁଁ ତ ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗୁଥିବ, କାହିଁକିନା ଏଇ ଟାଇପ୍ର କଣ୍ଟେଣ୍ଟ ଆମର ଏକ୍ଜାମରେ ଆସୁଛି, ତ ଆଗକୁ ମଧ୍ୟ ଆସିବ। ମନ ଧ୍ୟାନ ଦେଇକି ପଢ଼ନ୍ତୁ ଏବଂ 2024ରେ ଗୋଟିଏ ଚାକିରି ନିଶ୍ଚୟ କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏହାର ପାର୍ଟ 3 ଭିଡ଼ିଓ ନେଇ ଆସୁଛି। ଜୟ ଜଗନ୍ନାଥ।